ବୋଲବମ୍ କରବାର୍ ଲୋକ୍ ଯେତ୍କି ଅଛନ୍, ସେ ସବୁ ତାର୍ ମାନେ କି ପାପ କରୁଛନ୍। ତ ଇ କଥା ଜାନବାର୍ ପହିଲାରୁ ତାର୍ ମାନେ କି ଆମର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍କେ ପ୍ରେସ୍ କର, ତାକି ଆମେ ନୂଆ ନୂଆ ଯେତ୍କି ବି ଭିଡ଼ିଓ ବନାମା, ସେ ସବୁ ତମର୍ ନିକେ ପହିଲା ପହଞ୍ଚିଯିବା। ତ ଆମେ ଚାଲ ଶୁରୁ କର୍ମା ଯେ। ନମସ୍କାର। ଯେତ୍କି ବି ତାର୍ ମାନେ କି ବୋଲବମ୍ କରବାର୍ ଲୋକ୍, ସେ ସବୁ ତାର୍ ମାନେ କି ପାପ କରୁଛନ୍। କାଏଁଥିର୍ ଲାଗି ପାପ କରୁଛନ୍, ସେଟା ଆମେ ଜାନ୍ମା ଯେ ବୋଲବମ୍ କରବାର୍ ଲୋକମାନେ ସବୁ ତାର୍ ମାନେ କି ପାପ କରୁଛନ୍। ତ ସେଥିର୍ କାରଣ ହଉଛେ ଯେ ଘରୁ ଆମେ ବାହାରୁଛୁଁ, ଆରୁ ଯେତ୍କି ତାର୍ ମାନେ କି ଘରୁ ବାହାରୁଛୁଁ, ଆର୍ ଯେତ୍କି ଆମର୍ ତାର୍ ମାନେ କି ଗୁଡ଼େ ଯେତ୍କି ଚାଟି ମକରା ଆର୍ ଯେତ୍କି ବି ତାର୍ ମାନେ କି ମାଡ଼ି ହଉଛେ, ଯେତ୍କି ମରୁଛନ୍, ଯେତ୍କି ତାର୍ ମାନେ କି ଚାଟି ମକରା ନେଇକରି କୀଡ଼ା ମକଡ଼ା ନେଇକି ଯେତ୍କି ପୋକ ଜୋକ ଯାହା କିଛି ଅଛନ୍, ସେ ସବୁ ତାର୍ ମାନେ କି ଆମର୍ ପାଦ ତଲେ ତାର୍ ମାନେ କି ମରିଯାଉଛନ୍। ତ ଯେତ୍କି ଯେତ୍କି ମରିଯାଉଛନ୍, ତ ଇ ସବୁ ତ ସେଥିର୍ କିଏ ତାର୍ ମାନେ କି ସେଥିର୍ ପାପର ଅଧିକାରୀ କିଏ ହେବା? ଆମେ ମାଡ଼ି ଦଉଛୁଁ, ସେମାନେ ମରିଯାଉଛନ୍। ଆରୁ ଆଗ୍କେ ଆମେ ବି ବଡ଼ ବଡ଼ ତାର୍ ମାନେ କି ଜୀବ୍ ହତ୍ୟା କରିଦଉଛୁଁ ଯେନ୍ କରିଛୁଁ, ସେ ସବୁ ତାର୍ ମାନେ କି ସେଥିର୍ ହଉଛେ ଯେ ତାର୍ ମାନେ କି ଯେତେ ଜାଣା କଲେ ବି ତାର୍ ମାନେ କି ସେ ପାପ ଲାଗିଯାଉଛେ। ତ ଆଗ୍କେ ଯାଉଛୁଁ, ଆମେ କରି କରି ଆସୁଛୁଁ। ତେହେରୁ ତାର୍ ପରେ ଯେନ୍କି ଘର୍କେ ଆଇଲେ ବି ତାର୍ ମାନେ କି ପାପ କରୁଛୁଁ। କେନ୍ତା? ଘର୍କେ ଆଇଲେ ଫିର୍ ବୋଲବମ୍ ଯେନ୍ତା ତାର୍ ମାନେ କି ସେ ବୋଲବମ୍ରେ କାମନା କରିଦେବ ଯେ ସେ କାମନା କାଣା ହଉଛେ, ଘରେ ଝୁରି ଶିକାର କାଣା କାଣା ହେଇଥିବା ବୋଲେ ଆମେ ଖାଏମୁ, ଘର୍କେ ଗଲେ ଆମର୍ ବୋଲବମ୍ ସର୍ଲା, ଏନ୍ତା ହେଲା ସେନ୍ତା ହେଲା ବୋଲିକରି ଯେନ୍ ଆମେ ଭାବନା କରି କରି ଯାଉଛୁଁ, ଆରୁ ସେନୁ ଫେର୍ ଭାବନା କରୁଛୁଁ, ଆରୁ ଗଲେ ଏନ୍ତା ଏନ୍ତା କର୍ମା, ସେନ୍ତା ସେନ୍ତା କରି ଚାଲ୍ମା, ଆର୍ ଇ ସବୁ ଆଇଁଷ୍ ବିଷର୍ ଖାଏମା ବୋଲିକରି ଯେନ୍ ଆମେ ବୋଲବମ୍ ତାର୍ ମାନେ କି ସେନୁ କାମନା କରି କରି ଘର୍କେ ଆଉଛୁଁ, ଆର୍ ତେହେରୁ ଫେର୍ ଛାଡ଼ି ଛୁଡ଼ା ଦେଇକରି ଆମର୍ ମନ୍ ଭିତରେ ଭକ୍ତି ନାଇଁ ଥାଏନ, ସେ ଭକ୍ତିକେ ଛାଡ଼ି ଛୁଡ଼ା ଦେଇକରି ଆମେ ଯେତ୍କି ମାସ୍ ଶିକାର ଆଇଁଷ୍ ବିଷର୍ ଖାଉଛୁଁ, ସେଥିର୍ ଭାଗିଦାରୀ କିଏ ହେବା? ସେଥିର୍ ପାପ୍ର ତାର୍ ମାନେ କି କାଟ୍ବା କିଏ? ନିଜକେ ହିଁ କାଟ୍ବାର୍କେ ପଡ଼୍ବା, ନିଜକେ ହିଁ ଭୋଗ୍ବାର୍କେ ପଡ଼୍ବା। ତ ଯେତ୍କି ତାର୍ ମାନେ କି ଇ ସବୁ ଲାଗିଯାଉଛେ, ଇ ପାପ୍ରୁ କେବେ ମୁକ୍ତି ହେଇ ନାଇଁ ପାରେ ତମର୍, ଯେତେ ବୋଲବମ୍ ମାନ, ଯେତେ ଜାଣା କର। ଗୁଟେ ଉପାୟ ଅଛେ, ପାପ୍ରୁ ସବୁ ମୁକ୍ତି ହେଇପାର୍ବା। ଅଛେ ସେଥିର୍ ଉପାୟ, ଯେନ୍କି ଶିବ ଭଗବାନ ନିଜେ କହିଛନ୍ ଯେ ମୋର୍ ସ୍ୱାମୀ ଅନ୍ତର୍ୟାମୀ, ତାହାକେ ମାନ, ମୁଇଁ ଖୁସ୍ ହେମି। ଆର୍ ଯଦି ତାହାକେ ଯଦି ଥରେ ଯେ ମାନିଦେଲା, ତେହେରୁ ତାର୍ ପାପ୍ ସାପ୍ ଦୁଃଖ ସୁଖ ଚିନ୍ତା ସବୁ ତାର୍ ମାନେ କି ଦୂର ହେଇଯାଏସି, କଟିଯାଏସି। କେନ୍ କାରଣରୁ କଟିଯିବା? ଯିଏ ଯଦି ଅନନ୍ୟ ଭକ୍ତି କର୍ବା। ଯିଏ ଯଦି ଦେଖିଥିବ ତମେ, ଭଗବାନ ରାମ ଜନ୍ମ ହେଲା ବେଲେ ବି ଶିବ ଯାଇଥିସନ୍ ଦର୍ଶନ କରବାର୍ ଲାଗି, କୃଷ୍ଣ ଜନ୍ମ ହେଲା ବେଲେ ବି ଭଗବାନ ଶିବ ଦର୍ଶନ କରବାର୍ ଲାଗି ଯାଇଥିସନ୍। କାଁ କରି ବୋଲେ ଭଗବାନ ରାମ ଆର୍ କୃଷ୍ଣ ହଉଛନ୍ ଯେ ଭଗବାନ ଶିବ ଭଗବାନଙ୍କର ପରମ ପ୍ରଭୁ, ଶିବ ଭଗବାନଙ୍କର ଇଷ୍ଟ, ଶିବ ଭଗବାନଙ୍କର ତାର୍ ମାନେ କି ସବୁ କିଛି। ଆର୍ ଯଦି ସେ ରାମ ଆର୍ କୃଷ୍ଣକେ ଯେ ଥରେ ଯଦି ମାନିଦେଲା, ତେହେରୁ ଭଗବାନ ଶିବ ତାର୍ ମାନେ କି ନିଜର ଭକ୍ତର କଲ୍ୟାଣ କରସନ୍, ତେହେରୁ ଖୁସ୍ ହେଇଯାଏସନ୍, ତାମାନେ ସେମାନେ କି ବର ଦେସନ୍। ତ ଯେତ୍କି ଯେତ୍କି ତମର ପାପ୍ ସାପ୍ ଯେତ୍କି ଯେତ୍କି ଜାଣା ଲାଗିଛେ, ସେସବୁ ଯଦି ରାମର ଭକ୍ତି କରବ, କୃଷ୍ଣର ଭକ୍ତି କରବ ବଏଲେ ତମର ପାପ୍ ସାପ୍ ସବୁ ଅନନ୍ୟ ଭକ୍ତି, ସେଟା ବି ଅନନ୍ୟ ଭକ୍ତି ଯିଏ କରବା, ସବୁ ତାର୍ ମାନେ କି ତାର୍ ପାପ୍ ସାପ୍ ସବୁ ଇନ୍ଦ୍ରିୟ ବସେ ପାପ କର୍ମ ଗୀତା ପାଠେ ହୁଏ ବିଲୀନ। ଯେତ୍କି ବି ଇନ୍ଦ୍ରିୟ ବସେ ହେଇଥିବା ଆର୍ ଯେତ୍କି ବି ତାର୍ ମାନେ ଶରୀର ଦ୍ୱାରା ହେଇଥିବା, ସବୁ ପାପ୍ ତାର୍ ମାନେ କି ଗୀତା ପାଠରେ ହିଁ ସବୁ କଟିଯିବା, ତମର ଯାହା କିଛି ପାପ କରିଥିବ। ତ ବେଶୀ ସେ ବେଶୀ ତାର୍ ମାନେ କି ଗୀତା ପାଠ କର। ତମର ଯେତ୍କି ଭକ୍ତି କରୁଛ, ସେସବୁ ଭକ୍ତିର ତିନି ଗୁଣା ଯଦି ଫଲ ପାଇବାର ଅଛି, ଗୀତା ପାଠ କର। ଆର୍ ଯେତ୍କି ଯେତ୍କି ଗୀତା ପାଠ ଆର୍ ଯେତ୍କି ମୁଇଁ ସର୍ଟ ଭିଡ଼ିଓରେ ଆରୁ ଲଙ୍ଗ୍ ଭିଡ଼ିଓରେ ଯେତ୍କି ଦଉଥିମି, ତ ସେ ସବୁକେ ଟିକେ ତାର୍ ମାନେ କି ଦେଖ୍ବ, ପୁରା ଭିଡ଼ିଓ ଫୁଲ୍ ଦେଖ୍ବ ବୋଲେ ଜାନିପାରବ। ଆଗ୍କେ ଆର୍ ବି ବଡ଼ ବଡ଼ ଶ୍ଲୋକ ଦେମା ଆର୍ ଆଗ୍କେ ଭଲ୍ କରି ବୁଝାମା। ଦୁସରା ଭିଡ଼ିଓରେ ଆମେ ମିଲ୍ମା, ଦେଖା ସାକ୍ଷାତ ହେମା। ଆର୍ ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ତ ବନଉଥିସି ନ। ତ ନେକ୍ସଟ ଭିଡ଼ିଓରେ ମିଲ୍ମା। ଜୟ ଶ୍ରୀରାମ।